ପ୍ରାଣ ମୋର ତୋରି ପାଇଁ, ଜାଣୁ ଏ ସାରା ଦୁନିଆ। ରାଧା ଏକା କୃଷ୍ଣ ପାଇଁ, ଜାଣୁ ଏ ସାରା ଦୁନିଆ। ରାଧା ଏକା କୃଷ୍ଣ ପାଇଁ। ରାଧେ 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 ବୋଲ, କୃଷ୍ଣ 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 ବୋଲ। ରାଧେ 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 ବୋଲ, କୃଷ୍ଣ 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 ବୋଲ। ମା ମାନେ ହୁଲାହୁଲି। ମନ ମୋର ତୋରି ପାଇଁ, ପ୍ରାଣ ମୋର ତୋରି ପାଇଁ, ମନ ମୋର ତୋରି ପାଇଁ, ପ୍ରାଣ ମୋର ତୋରି ପାଇଁ, ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ, ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ରାଧେ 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 ବୋଲ, କୃଷ୍ଣ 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 ବୋଲ। ରାଧେ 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 ବୋଲ, କୃଷ୍ଣ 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 ବୋଲ। बोलिए वृंदावन बिहारी लाल की। ଶବର ରାଜା କେତେ ଦୟାବନ୍ତ, ପ୍ରଭୁ ସେବା କରୁଥାଏ ଗୁହେ ଶବର।
ଶୁନ ମୋର୍ ଶବରପଲ୍ଲୀ ପୁଅ ପରଜିଆ ମାନେ, ଆମର ଶବରପଲ୍ଲୀକେ ଆମର ମହାପୁରୁ ଆସୁଛନ୍ ହୋ। ସମସ୍ତେ ସୁଯୋଗ ହେଇକି ରହ, ଆମର ମହାପୁରୁକେ ପୂଜା ଅର୍ଚ୍ଚନା କର୍ମା।
ମା ମାନେ ହୁଲାହୁଲି। ଶ୍ରୀରାମଙ୍କୁ ଦେଖି ଶବର ରାଜନ ପାଦ ତଳେ ଦଣ୍ଡବତ କଲା ତତ୍କ୍ଷଣ।
ରାମ ରାଜୀବ ଲୋଚନ, ରାଜୀବ ଲୋଚନ।
ଦୁର୍ବାଦଳ ଶ୍ୟାମ।
ଧନ୍ୟ ଧନ୍ୟ ପ୍ରଭୁ, ଆଜି ଧନ୍ୟ ହୋଇଲେ, ଆଜି ଆପଣ ଗୋ ମୋର ପୁରକୁ ଆସଏ।
ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପ୍ରଭୁ, ତୁମର ଦର୍ଶନ ଲାଗି ମୋର ଜୀବନଟା ଧନ୍ୟ ହେଇଯାଇଛେ ପ୍ରଭୁ। ଆସନ ପ୍ରଭୁ, ଆସନ, ମୋର ଶବରପଲ୍ଲୀ କେ ଆସନ ପ୍ରଭୁ।
ତାହେଲେ ଠିକ।
ମା ମାନେ ହୁଲାହୁଲି। କେତେ ଆନନ୍ଦରେ ବସାଇଲା ରଘୁନାଥେ, ପାଦ ତଲେ ପୂଜା କଲା। ଜୟ ରଘୁପତି ରାଘବ, ଜୟ ସୀତାରମଣ, ନବ ଦୁର୍ବାଦଳ ବରନ ପାଦେ ପଶେ ଶରଣ। ମାତଙ୍ଗ ମୁଖରୁ ଶୁଣିଛି ତବ ସର୍ବବୃତ୍ତାନ୍ତ, ଏଣୁ କରି ଚାହିଁ ବସିଛି ତୁମ୍ଭ ଆସିବା ପଥ। କ୍ଷୀର ସିନ୍ଧୁ ସୁତା ଜାନକୀ ତୁମ୍ଭେ ଅନନ୍ତ ସାଇ, ଶେଷଦେବ ବୀର ଲକ୍ଷ୍ମଣ ସଙ୍ଗେ ଆସନ୍ତି ରହେ। ଧନ୍ୟ ହୋଇଲା ଗୋ ପ୍ରଭୁ ପଡ଼ି ପଦ୍ମ ଚରଣ, ଶବର ସାର୍ଥକ ହୋଇଲା ପ୍ରଭୁ ତବ ଦରଶନ।
ଜୟ ଶ୍ରୀ ରାମଚନ୍ଦ୍ର କି ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।
ଜୟ।
ଶ୍ରୀ ରାମଚନ୍ଦ୍ର କି।
ଆଜି ଶବରପୁରକେ ମହାପ୍ରଭୁ ଆସିଛନ୍ ବୋଲି ଶବର ରାଜା ଅତି ଆନନ୍ଦରେ ଭଜନ କୀର୍ତ୍ତନ କରୁଛନ୍ତି, ଅତି ଆନନ୍ଦରେ ସମସ୍ତେ ନାଚୁଛନ୍ତି। କାହିଁ ରାମ, କାହିଁ ରାମ। ଟିକେ ଉଠିଯିମା, ସମସ୍ତେ ଟିକେ ନାଚମା।
ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ରାମ ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ ଗୋଟିରେ ଗୋଟିଏ ସେ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
କୌଶଲ୍ୟା ପରାଏ ମାତା, ମୋ କର୍ମେ ଦେବୁ ବିଧାତା। ଦଶରଥ ପରି ପିତା, ଦେବୁରେ ଭାଗ୍ୟ ବିଧାତା।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ। ଶବରୀ ପରି ତପସ୍ୱୀ ଗୋଟିରେ ଗୋଟିଏ ସେ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ସୁଗ୍ରୀବ ପରାଏ ବନ୍ଧୁ ଜଗତେ ମିଳିବେ ନାହିଁ। ଜଟାୟୁ ପରାଏ ପକ୍ଷୀ ଗୋଟିରେ ଗୋଟିଏ ସେ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ମନ୍ଦୋଦରୀ ପରି ପତ୍ନୀ ଜଗତେ ମିଳିବେ ନାହିଁ। ରାବଣକୁ ଧର୍ମ କଥା ବୁଝାଇଥିଲା ଯେ ସେ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ରାମଚନ୍ଦ୍ର କି।
ପ୍ରଭୁ।
କୁହ ଶବର।
ତୁମେ ଯେନ୍ତା ମୋର୍ ଶବରପଲ୍ଲୀକେ ଆଇଲ, ମୋର୍ ଶବରପଲ୍ଲୀ ସବୁ ଲୋକ ପର ପ୍ରଜା ସମସ୍ତଙ୍କର ଜୀବନ ଧନ୍ୟ ହେଇଯାଇଛି ପ୍ରଭୁ। ଏତ୍କି ମତେ ଆଶୀର୍ବାଦ କରିଥ, ମୋର୍ ପୁଅ ପରଜା ମୁଇଁ ମୋର୍ ମୁଡ଼େ ଯେନ୍ତା ଲାଞ୍ଛନା ନା ଲାଗବା ପ୍ରଭୁ।
ତଥାସ୍ତୁ ଶବର।
କେଉଁ ଅର୍ଥେ ବନକୁ ଅଇଲ ରଘୁସାଇ, କାହିଁ ପାଇଁ ବନକୁ ଅଇଲ ରଘୁସାଇ?
ଜୟ ରାମ ହେ, ଜୟ ରାମ ହେ, ରାଜୀବ ଲୋଚନ ଘନ ଶ୍ୟାମ ହେ।
ସବୁ ମତେ ବୁଝାଇ କହ ରଘୁନାଥ, କିଏ ବନବାସ ଦଣ୍ଡ ଦେଲା ପ୍ରାଣନାଥ?
ଜୟ ରାମ ହେ, ଜୟ ରାମ ହେ, ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ହେ ପ୍ରଭୁ, ମୋର୍ ମନେ ଗୁଟେ ସନ୍ଦେହ ହଉଛେ ପ୍ରଭୁ।
କଣ ସନ୍ଦେହ ଆସୁଛି?
କେନ୍ ଅଭିଳାଷ ଥି ମୋର୍ ପୁରୀକେ ଗମନ କଲ ଆର୍ କାଁ ହେଲା ଯେ ଇ ସମସ୍ତଙ୍କୁ ଧରିକିରି ବନ ପାଖକେ ଆସିଛ ପ୍ରଭୁ?
ଶ୍ରୀରାମ ବୋଇଲେ ଭାଗ କଲେ ରାଜନ, ଭରତ ଭାଗେ ଅଯୋଧ୍ୟା, ମୋର ଭାଗେ ବନ।
ରାମ ହେ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
14 ବରଷ ମତେ ଦେଲେ ବନବାସ, ପିତାଙ୍କର ସତ୍ୟ ମୁହିଁ ପାଳିଲି ନିୟତ।
ରାମ ହେ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ପ୍ରଭୁ।
ଶବରପତି।
ପ୍ରଭୁ।
ମତେ 14 ବର୍ଷ ବନବାସ ହୋଇଛି।
କାହିଁକି ପ୍ରଭୁ?
ମାତା କୈକେୟୀ ପୂର୍ବରେ ଦୁଇଟି ବର ମାଗିଥିଲେ ପିତାଙ୍କୁ, ସେଇ ବରକୁ ରକ୍ଷା କରିବା ପାଇଁ, ସୂର୍ଯ୍ୟବଂଶରେ କଳଙ୍କ ନ ଲାଗୁ ବୋଲି ଆଜି ପିତା ମାତାଙ୍କର ଆଦେଶରେ ମୁଁ 14 ବର୍ଷ ବନବାସ ଆସିଛି।
ହେ ଶବର।
ପ୍ରଭୁ।
ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ମୁଁ 14 ବର୍ଷ ବନବାସ ଆସିଛି। ପୂର୍ବେ ମାତା କୈକେୟୀଙ୍କୁ ଦୁଇଟି ବର ଦେବେ ବୋଲି ପିତା ପ୍ରତିଶ୍ରୁତି ଦେଇଥିଲେ। ସେଇ ଦୁଇଟି ବର ମାତା କୈକେୟୀ ପିତାଙ୍କ ଠାରୁ ମାଗି ନେଇଛନ୍ତି।
ପ୍ରଭୁ।
ପ୍ରଥମ ବର, ଭରତ ଅଯୋଧ୍ୟାରେ ରାଜା ହବ, ଆଉ ଏଇ ରାମ 14 ବର୍ଷ ବନବାସ ଯିବ। ସେଇଥିପାଇଁ ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ବନବାସ ଆସିଛି।
ନିଶ୍ଚିତରେ ଥାନ୍ତୁ ପ୍ରଭୁ, ମୋହରି ଶବର ପଲ୍ଲୀରେ ଆପଣ ବାସ କରନ୍ତୁ ପ୍ରଭୁ।
ହେ ଶବର, ମୁଁ ତ ଏଠି 14 ବର୍ଷ କଟାଇ ପାରିବିନି। ଆଜି ରାତ୍ରି ପାହିବା ପୂର୍ବରୁ ମୁଁ ଏଇ ସ୍ଥାନ ଛାଡ଼ି ବନବାସ ଅଭିମୁଖେ ଯାତ୍ରା କରିବି। ହେ ଶବର, ଆଜି ଏଇଠାରେ କୁଶଶଯ୍ୟା ସ୍ଥାପନ କର।
ପ୍ରଭୁ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପ୍ରଭୁ।
ଆଉ ଅଯୋଧ୍ୟାବାସୀ ଯେପରି ନ ଉଠିବା ପୂର୍ବରୁ, ମୁଁ ରାତ୍ରି ପାହିବା ପୂର୍ବରୁ ଏଇ ସ୍ଥାନ ତ୍ୟାଗ କରି ଅନ୍ୟ ଜାଗାକୁ ଯିବାର ଅଛି।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପ୍ରଭୁ। ଆପଣ ଯାହା ଇଚ୍ଛା କରିବେ ତାହା ନିଶ୍ଚୟ ପ୍ରକାଶ ହେବ ପ୍ରଭୁ।
ମନ୍ତ୍ରୀ।